ଆପଣ ସମ୍ମାନିତ ଆଜି ହେଇଛନ୍ତି ଆମ ସୋଆ ତରଫରୁ, କେମିତି ଆପଣଙ୍କୁ ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ମୁଁ ଏଇ ଜାଗାରେ ଆଜି ନ୍ୟୁଜ୍ 7 ପ୍ରମେୟ ଆଜି ଏଇ ଜାଗାରେ ମୋତେ ଛିଡ଼ା କରିଛନ୍ତି, ମୁଁ ବହୁତ ଖୁସି ଅଛି। ମୁଁ ମୋ ପାଇଁ ଖୁସି ନୁହେଁ, ମୁଁ କେମିତି ଆଉ ଟିକେ ଆଗକୁ ଯିବି ଏବଂ ମୋର ମହିଳାମାନେ କେମିତି ଆଗକୁ ଯାଇପାରିବେ, ସେଇପାଇଁ ମୁଁ ବହୁତ ଖୁସି ଅଛି। ମୁଁ ତାଙ୍କ ପାଇଁ ବହୁତ ଖୁସି ଅଛି।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଶିକ୍ଷକତା କରୁଥିଲେ?
ଆଜ୍ଞା।
ତାପରେ ପୁଣି ଚାଷ କରିବା ପାଇଁ କେମିତି ମନ ବଳାଇଲେ?
ଯେତେବେଳେ ମୁଁ ଶିକ୍ଷକ ଥିଲି, ଗଣଶିକ୍ଷକ ଥିଲି, ସ୍କୁଲରେ ଟିଚର୍ ଥିଲି, ବହୁତ ଖୁସିରେ ଥିଲି, ପିଲାମାନଙ୍କୁ ପଢ଼ାଉଥିଲି, ଆଦିବାସୀ ପିଲାମାନଙ୍କୁ। ତେଣୁ ମୋତେ ବହୁତ ଖୁସି ଲାଗୁଥିଲା। ତାପରେ ମୁଁ ଯେତେବେଳେ ଶାଶୁଘରକୁ ଆସିଲି, ମୋ ଶାଶୁଘର ଲୋକ ଆଉ ଚାକିରି ଆଉ କରିବାକୁ ଦେଲେ ନାହିଁ। ସବୁବେଳେ ଘର କାମରେ ରହିଲି। ତାପରେ ମୋର ଗଳା ଟିକେ ଟିକେ ଫୁଲିଲା। ତାପରେ ଥାଇରଏଡ଼ ଯେତେବେଳେ ହେଲା, ମୁଁ ଡକ୍ଟରଙ୍କ ପାଖକୁ ଗଲି। ସେ କହିଲେ, ଆପଣଙ୍କର ଲାଷ୍ଟ ଷ୍ଟେଜ୍ କ୍ୟାନ୍ସର ହେଇଯାଇଛି। ତେଣୁ ମୁଁ କଟକରେ ଦେଖାଉଥିଲି। କଟକରେ ଯାଇକି ପୁଣି ଦିଲ୍ଲୀ ପହଞ୍ଚିଲି ଏମ୍ସରେ। ମୋ ପାଖରେ ଏତେ ପଇସା ବି ମଧ୍ୟ ସେତେବେଳେ ନଥିଲା। ଆଉ ମୋର ସ୍ୱାମୀ ହଜବେଣ୍ଡ ମଧ୍ୟ କିଛି କରନ୍ତି ନାହିଁ। ତେଣୁ ସେ ପଢ଼ିଥିଲେ ମଧ୍ୟ କେଉଁ ସାଙ୍ଗରେ ପଡ଼ି ଆଉ ରାଜନୀତିରେ ପଶିକି ସେ ବର୍ବାଦ କରୁଛନ୍ତି। ତେଣୁ ଘରକୁ ଆଉ ଗୋଟେ ଟଙ୍କା ବି ମଧ୍ୟ ଦିଅନ୍ତି ନାହିଁ। ତେଣୁ ଭଗବାନଙ୍କର ଇଚ୍ଛା, ମୁଁ ଯାଇକି ଦିଲ୍ଲୀରେ ଏମ୍ସରେ ପହଞ୍ଚିଲି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେଲା ପରେ କ୍ୟାନ୍ସରରୁ ସେ କହିଲେ, ଡେଟ୍ ଦେଇଥିଲେ 2 ମାସ, 2 ବର୍ଷ। 2 ବର୍ଷ ଭିତରେ ସେଥିରେ ପୁଣି ହେପାଟାଇଟିସ୍ ବି ହେଲା, ମୋତେ ଜଣ୍ଡିସ୍ ହେଲା। ତେଣୁ ବଞ୍ଚିବାର ରାସ୍ତା ଆଉ କିଛି ନଥିଲା। ତଥାପି ମୁଁ ମନୋବଳ ଭାଙ୍ଗି ନଥିଲି। ମୁଁ ସେଇ ସଂଘର୍ଷ, କ୍ୟାନ୍ସର ସାଙ୍ଗରେ ସଂଘର୍ଷ ମଧ୍ୟ କରିଥିଲି ଯେ ମୁଁ ନିଶ୍ଚିତ ବଞ୍ଚିବି, ମୁଁ କିଛି କରିବି। ମୋର ଇଚ୍ଛା ଶକ୍ତି ଥିଲା, ମୁଁ ହରେଇ ନଥିଲି। ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ ବୋଲି ସମସ୍ତେ କହିବେ, କ୍ୟାନ୍ସର ଇଏ ମରିଯିବ, ସବୁବେଳେ ସମସ୍ତେ କହିଲେ। ମୁଁ କିନ୍ତୁ ମନକୁ ଦୁର୍ବଳ କରିନଥିଲି। ତାପରେ ମୁଁ ମେଡ଼ିସିନ ଖାଇକି ଟ୍ରିଟମେଣ୍ଟ ହେଇକି ହସ୍ପିଟାଲରୁ ଯେତେବେଳେ ଆସିଲି, ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ବହୁତ ପରିସ୍ଥିତି ଖରାପରେ ରହିଲା। କେମୋ 36ଟା କେମୋ ମଧ୍ୟ ମୁଁ ନେଇଛି। କେମୋ ନେଲା ପରେ ସମସ୍ତେ କହିଲେ କ୍ୟାନ୍ସର। ଚୁଟି ଗୁଡ଼ାକ ଘରେ ପଶିଲା ପରେ ମୋତେ ରୋଷେଇ ଘରକୁ ମଧ୍ୟ ଯିବାକୁ ଯାଇନାହାନ୍ତି, ଛୁଆମାନଙ୍କୁ ମୋ ପାଖକୁ ମଧ୍ୟ ଆଣିବାକୁ ଦେଇନାହାନ୍ତି ଯେ କ୍ୟାନ୍ସର ହେଇଯିବ, ତା ମାଆକୁ ହେଇଛି, ଛୁଆକୁ ହେବ। ମୋ 3 ବର୍ଷର ଝିଅ ଥିଲା ସେତେବେଳେ, ମୁଁ ଯେତେବେଳେ ଅପରେସନ୍ 4 5 ମସିହାରେ ହୋଇଥିଲି। ତେଣୁ ଚାକିରି ତ ଗଲା, ପୁଣି ମୁଁ ନିଜକୁ ନିଜେ ମୁଁ କହିଲି, ନା, ମୁଁ କିଛି ନା କିଛି ଗୋଟେ କରିବି। ତେଣୁ ଯେତେବେଳେ ସବୁବେଳେ ଶୋଇ ରହିଲେ, ମନୋବଳ ଭାଙ୍ଗିଦେଲେ କିଛି ହୁଏ ନାହିଁ। ତେଣୁ ମୁଁ ନିଜକୁ ନିଜେ ଷ୍ଟ୍ରଙ୍ଗ କରି ଆମ ବାଡ଼ି ଅଛି, ତେଣୁ ସେଥିରେ ହେଉଛୁ ନଡ଼ା ଦେଖିଲି। ନଡ଼ା ଦେଖିକି ମୁଁ କୃଷି ବିଜ୍ଞାନ କେନ୍ଦ୍ର ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କଲି। କଲା ପରେ ଓୟୁଏଟିରେ ଆସିକି ଟ୍ରେନିଂ ମଧ୍ୟ ନେଲି। ନେଇକି ମୁଁ କହିଲି, ମୋ ନିଜ ଖାଇବା ପାଇଁ ଡାଇବେଟିସ୍, ହାର୍ନିଆ, ଛତୁକୁ କେମିତି ଆଗକୁ ନେବି, ସେ ଛତୁ ଚାଷ ବିଷୟରେ ବହିରୁ ପଢ଼ି ମୁଁ ନିଜେ ଆଗେ ମୋ ନିଜ ଘର ତିଆରି କଲି। ତେଣୁ ଦୁଇ ତିନିଟା ବେଡ଼୍ ଯେତେବେଳେ ପକେଇଲି, ସେ ତିନିଟା ବେଡ଼୍ରୁ ଯେତେବେଳେ 2 କେଜି 3 କେଜି ଛତୁ ବାହାରିଲା, ତାକୁ ଫେର ମୁଁ କ'ଣ କରିବି? ସେ ନିଜେ ଖାଇବା ସଙ୍ଗେ ସେ କହିଲେ, ହେ, ସେ ନଡ଼ା ଗୁଡ଼ାକ ଖରାପ, ସେ ଆମ ତ କୁଟାରେ ଫୁଟୁଛି ବାଡ଼ି ବଗିଚାରେ, ଗାଁ କଥା ତ, ଆଉ ସେ କେମିତି ସେଗୁଡ଼ା ଖାଇଲେ ରୋଗ ହେବ, ଇଏ ହେବ। ମୁଁ କହିଲି, ଦେଖ, ଏଇଟା ମଞ୍ଜିରୁ ତିଆରି। ତେଣୁ ମଞ୍ଜି ନିଜେ ମୁଁ ଶିଖିଲି, ଓୟୁଏଟିକି ଯାଇ ଶିଖିକି ସେଠି ମାସେ ପର୍ଯ୍ୟନ୍ତ ପ୍ରଫେସର ସେତେବେଳେ ସାର୍ ଥିଲେ, ମୋତେ ବହୁତ ସାହାଯ୍ୟ କଲେ। କହିଲେ, ମାଆରେ, ତୋର ଦେହକୁ ଦେଖିକି ତୁ ସବୁବେଳେ ଆଗକୁ ଯିବୁ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆପଣଙ୍କର ସେଇ ପରିଶ୍ରମ ପାଇଁ ଆଜି ଆପଣ ଅନ୍ୟ ମହିଳାଙ୍କ ପାଇଁ ବି ଆଜି ଉଦାହରଣ ସାଜିଛନ୍ତି। ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କୁ ସମ୍ମାନିତ କରାଯାଇଛି।